ଦଶମ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁ ପରେ ପୋଡ଼ି ଦିଆଯାଇଥିବା ଅଭିଯୋଗ ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ। ପ୍ରେମ ବ୍ୟାପାର କହି ଶିକ୍ଷକଙ୍କର ମାଙ୍କଠାରୁ ଟଙ୍କା ମାଗୁଛନ୍ତି ନେତା। ଭାଇରାଲ ହେଲା ଅଡିଓ। ସେପଟେ ମୃତ ଛାତ୍ରୀଙ୍କର ବାପା କହିଲେ, ଫିଟ୍ସ ମାରିବା ପରେ ହୋଇଥିଲା ଝିଅର ମୃତ୍ୟୁ। ଅଧ୍ୟାପକଙ୍କ ପାଠପଢ଼ାରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ, ସାର୍ଙ୍କୁ ମାପିଲେ କଲେଜ ପିଲା। ମଦ ପିଇ ଶିକ୍ଷାନୁଷ୍ଠାନକୁ କିଛି ଅଧ୍ୟାପକ ଆସୁଥିବା ଅଭିଯୋଗ। 7 ଘଣ୍ଟା ପଢ଼ାଉନାହାନ୍ତି ପାଠ। ଭିତ୍ତିଭୂମି ଏବଂ ଶୈକ୍ଷିକ ବାତାବରଣ ନେଇ ମଧ୍ୟ ଅସନ୍ତୋଷ। ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଲା ଉଚ୍ଚଶିକ୍ଷା ବିଭାଗ। ଦେଶରେ 100ଟି ସହରରେ ଚାଲିବ 10,000 ଇ ବସ୍। ଇ ବସ୍ ସେବାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଖର୍ଚ୍ଚ ହେବ 57,613 କୋଟି ଟଙ୍କା। କ୍ୟାବିନେଟ୍ ମଞ୍ଜୁରୀ ପରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। କେତେ ଟଙ୍କାରେ ମିଳିବ ଅବଡ଼ା ହାଣ୍ଡି? ଶ୍ରୀମନ୍ଦିର ଆନନ୍ଦ ବଜାରରେ ଲାଗିବ ମହାପ୍ରସାଦର ଦର ତାଲିକା। ଖର୍ଚ୍ଚକୁ ଆଧାର କରି ଧାର୍ଯ୍ୟ ହେଲା ମୂଲ୍ୟ। ବାଇହାଣ୍ଡି ଅନ୍ନ ପାଇଁ ଦେବାକୁ ପଡ଼ିପାରେ 1300ରୁ 2500। ଦାସିଆ ହାଣ୍ଡି କାନିକା ପାଇଁ 3000 ଟଙ୍କା। ଆସୁଛି ଲଘୁଚାପ। 18 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା। ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। 17 ଏବଂ 18ରୁ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସମ୍ଭାବନା। କୁମ୍ଭୀର ଖାଇଲା ମଣିଷ, କ୍ୟାମେରାରେ କଏଦ ହେଲା ଦୁଃଖଦାୟକ ଦୃଶ୍ୟ। ଯାଜପୁର ପାଲଟପୁର ଗାଁରେ ଆତଙ୍କ। ବିରୂପା ନଦୀକୁ ଲୁଗା ଧୋଇବାକୁ ଯାଇଥିବା ବେଳେ ମହିଳାଙ୍କୁ ଟାଣି ନେଇ ଝୁଣି ଖାଇଦେଲା କୁମ୍ଭୀର। ମୃତ ଶରୀରର ଅଳ୍ପ କିଛି ଅଂଶ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ରାଜ୍ୟରେ ବଡ଼ ଧରଣର ସାପ ବିଷ ରାକେଟ୍ ଚାଲିଥିବା ନେଇ ବଢ଼ିଲା ସନ୍ଦେହ। ବାଲେଶ୍ୱର ବାଲିଆପାଳରେ ସ୍ପେଶାଲ ସ୍କ୍ୱାଡ୍ର ଚଢ଼ାଉ। 20ରୁ ଅଧିକ ବିଷଧର ସାପ ଉଦ୍ଧାର। ରାଜ୍ୟ ବାହାରକୁ ଚାଲାଣ ଉଦ୍ୟମ କରୁଥିବା ବେଳେ 3 ଗିରଫ। ମାହାଙ୍ଗା ଅଞ୍ଚଳର ଦଶମ ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଶେଷ କରି ଛାତ୍ରୀଙ୍କର ମୃତ୍ୟୁ ସମ୍ପର୍କିତ ଏକ ଅଡିଓ ଏବଂ ଚିଠି ଭାଇରାଲ ହେବା ପରେ ମାମଲା ସନ୍ଦେହ ଭିତରକୁ ଠେଲି ହୋଇଯାଇଛି। ଛାତ୍ରୀ ଜଣଙ୍କର ମୃତ୍ୟୁ ହେବା ପରେ ପରିବାର ଲୋକ ମୃତଦେହର ପୋଷ୍ଟମର୍ଟମ ନକରି ପୋଡ଼ିଦେବା ଏବଂ ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରିବା ପୁରା ମାମଲାକୁ ରହସ୍ୟମୟ କରିଦେଇଛି। ଆଉ ଭାଇରାଲ ହେଉଥିବା ଅଡିଓ ଏବଂ ଚିଠି ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି।
ଜୁଲାଇ 18, ଗାଁ ଶୁଖୁଆପଡ଼ା, ମାହାଙ୍ଗା। ଦଶମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରୀ ସ୍ୱର୍ଣ୍ଣଲତା ଦାସଙ୍କର ଅଚାନକ ମୃତ୍ୟୁ ହୋଇଯାଇଥିଲା। ଆଉ ମୃତ୍ୟୁ ପରେ ଏହି ଖବରକୁ ଚାପି ଦେବା ପାଇଁ ଭରପୁର ଉଦ୍ୟମ କରିଥିଲେ ତାଙ୍କ ପରିବାର ଓ ସ୍ଥାନୀୟ ପୋଲିସ ପ୍ରଶାସନ। ଏମିତିକି ମୃତ ନାବାଳିକାଙ୍କ ପୋଷ୍ଟମର୍ଟମ ନ କରାଇ ଶବକୁ ପୋଡ଼ି ଦେଇଥିଲେ। ପ୍ରମାଣ ନଷ୍ଟ ପାଇଁ ପାଉଁଶକୁ ମଧ୍ୟ ନଦୀରେ ଫୋପାଡ଼ି ଘଟଣାକୁ ସବୁଦିନ ପାଇଁ ଚପାଇ ଦେବାକୁ ଉଦ୍ୟମ କରିଥିଲେ। ଗୁମର ଖୋଲିଦେଲା ଅଡିଓ, ନେତା ମାଗୁଥିଲେ ଟଙ୍କା। ନାବାଳିକାଙ୍କ ମୃତ୍ୟୁ ପରେ ପ୍ରମାଣ ନଷ୍ଟ ପାଇଁ ଅତି ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କରିଥିଲେ ପରିବାର ଓ ସମ୍ପର୍କୀୟ। ଆଉ ଏଥିରେ ସେମାନଙ୍କୁ ସହଯୋଗ କରିଥିଲା ସ୍ଥାନୀୟ ପୋଲିସ। ଏକଥା ଆମେ କହୁନୁ, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଅଡିଓରୁ ଏହା ସ୍ପଷ୍ଟ ହେଉଛି। ଘଟଣାକୁ ଚାପି ଦେବା ପାଇଁ ସ୍ଥାନୀୟ ଆଇଆଇସି ଓ ଏସ୍ଡିପିଓ ଟଙ୍କା ଦାବି କରୁଥିବା ଅଡିଓରେ କହୁଛନ୍ତି ଜଣେ ବ୍ୟକ୍ତି।
ତମ କଥାଟାକୁ ସିରିୟସଲି ନଉନ କି?
କଣ ହେଇଛି ଶୁଣନ୍ତୁ ଆଜ୍ଞା, ଆପଣ କହିଲେ ଆପଣ ପଇସା ବ୍ୟବସ୍ଥା କରନ୍ତୁ ଆଜ୍ଞା। ମୁଁ ରାତିରେ କେତେ ଆଡ଼େ ବୁଲି ଆସିଲି ପଇସା। ଆମର ସିଚୁଏସନ ବହୁତ ଖରାପ ଆଜ୍ଞା। କିନ୍ତୁ ମୁଁ କହୁଛି କଣ ହେଇଛି, ଆମେ ତାକୁ ସର୍ଟ ଆମେ ସମାଧାନ କରୁଛୁ। ମୁଁ ସ୍ତ୍ରୀ ଲୋକ କଣ ରାତିରେ ଆଜ୍ଞା କରିବି? ମୋ ଦେହ ହାତ ଥରୁଛି। ଆପଣ ଯଦି ଫୋନ କରିବେ, ମାନେ ମୋ ଦେହ ହାତ ପୁରା ଠକ୍ ଠକ୍ ହେଇ ଥରୁଛି।
ଇଏ କଥାଟା ଟିକେ ବୁଝ। ଝିଅର ମା ହଉଛି ପାଗେଳି ମା, ଖାଲି କାନ୍ଦି ବୋବେଇକିରି ମାନେ ଉଚ୍ଛନ୍ନ ହଉଛି। ସେ ଗୋକନ ସ୍କୁଲ ମାଷ୍ଟର ନାଗି ମୋ ଝୁଅ ଆଜି ମଲା, ଅମୁକ ସମୁକ ଇଏ ସିଏ। ସିଏ ସେଠି ଚିଲଉଛି। ସାମ୍ବାଦିକ ଘନ ଘନ ଆଇଆଇସି କି ଫୋନ କରୁଛନ୍ତି। ଏଇନା ଶବ ପୋଡ଼ା ସଇଲା, ସାଙ୍ଗେ ସାଙ୍ଗେ ପାଣି ପକେଇ ତାକୁ ନିଭେଇ ସେ ମାଟି ଫାଟି ସବୁ କାଢିକିରି ମୁଁ କହିଲି ନେଇ ତାକୁ ନଈରେ ଫୋପାଡ଼ି ଦିଅ।
କୁହାଯାଉଛି ଫୋନରେ ଟଙ୍କା ଦାବି କରୁଥିବା ବ୍ୟକ୍ତି ଜଣକ ମାହାଙ୍ଗା ବ୍ଲକର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକ। ତାଙ୍କ କହିବା ଅନୁସାରେ ନାବାଳିକାଙ୍କ ଆତ୍ମହତ୍ୟା ପାଇଁ ସ୍କୁଲ ଶିକ୍ଷକ ଦାୟୀ। ଶିକ୍ଷକ ଜଣଙ୍କର ଛାତ୍ରୀଙ୍କ ସହ ପ୍ରେମ ସମ୍ପର୍କ ରହିଥିଲା। ଏକଥା ଜାଣିବା ପରେ ଝିଅର ପରିବାର ଲୋକ ଗାଳି କରିଥିଲେ। ଆଉ ତାପରେ ଏମିତି କାଣ୍ଡ ଘଟିଛି। ତେଣୁ ଶିକ୍ଷକ ଜଣକ ଆଇନ ଜାଲରେ ଫସିବା ପୂର୍ବରୁ କିଛି ଟଙ୍କା ଦେଇ ମାମଲାକୁ ରଫାଦଫା କରିଦିଅନ୍ତୁ। ଏଥିପାଇଁ ସେ ପୋଲିସ ସହ କଥାବାର୍ତ୍ତା ହୋଇଥିବା ଶିକ୍ଷକଙ୍କ ମାଙ୍କୁ କହୁଛନ୍ତି।
ହଉ ଦେଖ, ତମେ କଣ କରୁଛ କର, ନହେଲେ ଆଉ ତାର ତ ଏଇ ମୋବାଇଲ ଫୋବାଇଲରେ ସବୁ ତାର ଇଏ ଅଛି। ଯଦି ତମେ କାଲି କିଛି ଆଜି ରାତିରେ ମଉସା ଆସି ପହଞ୍ଚିଲା ବେଳକୁ କେତେବେଳେ ହବ?
ଭୁବନେଶ୍ୱର ଆସିବେ ସେଠି ସେ କଟକ।
ନାଇଁ, ମୁଁ ସେଇ ଅନୁସାରେ ତାଙ୍କୁ ଅଫିସରଙ୍କୁ ଜବାବ ଦେବି, କାହିଁକିନା ତା ମୋବାଇଲଟା ତାଙ୍କ କ୍ଲଜରେ ଅଛି।
ଆଜ୍ଞା।
ହେଲା।
ଆଜ୍ଞା।
ମୋବାଇଲରେ ତା ନମ୍ବର ବାହାରିବ। ସେ ମେସେଜ ଲେଖିଛି, ତୁ ଜଣେ ଶିକ୍ଷକ, ସେ ତୋ ଛାତ୍ରୀ, ତୁ ତାକୁ ଏମିତି କଥା ଲେଖି I love you ଅମୁକ ସମୁକ ଏଗୁଡ଼ା କେମିତି ଆଗେ ଲେଖିଛୁ, ସବୁ ପ୍ରକାର ଜିନିଷ ବାହାରିବ। ମତେ କେତେ ରାତିକି ଫାଇନାଲ କଥା ହବ?
ସେ ଆସନ୍ତୁ, ଆସିଲେ ମୁଁ ଆପଣଙ୍କୁ ଫୋନ କରି ଜଣେଇବି।
ମତେ
କେବଳ ଅଡିଓ ନୁହେଁ, ଭାଇରାଲ ହେଉଛି ଏକ ହାତଲେଖା ଚିଠି, ଯେଉଁ ଚିଠିଟି ସ୍ୱର୍ଣ୍ଣଲତାଙ୍କ ଶେଷ ଚିଠି ବୋଲି କୁହାଯାଉଛି। ଏଥିରେ ସେ ତାଙ୍କ ପ୍ରେମ ସମ୍ପର୍କରେ କେମିତି ପରିବାର ଲୋକ ଜାଣିଯାଇଛନ୍ତି ତାହା ଉଲ୍ଲେଖ କରିଛନ୍ତି। ଏପରିକି ତାଙ୍କୁ ମାରିଦେଇ ପାରନ୍ତି ବୋଲି ମଧ୍ୟ ସେ ଆଶଙ୍କା କରିଛନ୍ତି। ତେବେ ଚିଠିଟିର ସତ୍ୟତା ଯାଞ୍ଚ ପରେ ସ୍ପଷ୍ଟ ହେବ। କିନ୍ତୁ ତାଙ୍କ ଝିଅର ବାତ ରୋଗ ଥିଲା ଆଉ ସେଥିପାଇଁ ମୃତ୍ୟୁ ହୋଇଛି ବୋଲି କହିଛନ୍ତି ମୃତକଙ୍କ ବାପା। ଅନ୍ୟପଟେ ଏହି ମାମଲାକୁ ନେଇ ତେଜିଛି ରାଜନୀତି। ବିଜେପି ପ୍ରତିନିଧି ଦଳ ଡିଜିପିଙ୍କୁ ଭେଟି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ଦିନ ଏମିତି ବାତରୋଗ ମାରିଲା ଘରେ ଫିକ୍ସ, ମାନେ ବାତରୋଗ ଥିଲା, ମରିଗଲା ଏମିତି ହଠାତ୍। ଏମିତି ଗାଁ ବାଲା ଆମ ବଡ଼ ମୁଣ୍ଡ ଯାଇଛି।
ପୋଲିସ କି ଜଣେଇଥିଲେ?
ନାଇଁ, ପୋଲିସ ଜଣେଇ ଗାଁ ବାଲା।
ମେଡିକାଲ ନେଇଥିଲେ?
ନାଇଁ, ମେଡିକାଲ ନେଇନୁ।
ମେଡିକାଲ କାହିଁ ନେଲେନି?
ମେଡିକାଲ ନେଲୁନୁ, ଯେହେତୁ ଆମେ ଗାଁ ମେଡିକାଲରେ ଟ୍ରିଟମେଣ୍ଟ କରୁଥିଲୁ।
ମଲା ବୋଲି କହିଲେ କି?
କିଏ କହିଲେ?
ଆଜ୍ଞା।
ମରିଯାଇଛି ବୋଲି କହିଲେ?
ମରିଯାଇ, ମରିଯାଇଛି ବୋଲି ମୁଁ କହିଲି ଗାଡ଼ିଆନ।
କେମିତି ଜାଣିଲେ ଆପଣ?
ଆପଣ ଦେଖିଦେଲା ପରେ ଆମେ କହିବୁନୁ ଲୋକଟା ମରିଛି କି ବଞ୍ଚିଛି।
ଓଡ଼ିଶାର ଡିଜିପିଙ୍କୁ, ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟିକିରି ଆମେ ମାହାଙ୍ଗାରେ ଘଟିଥିବା ଗୋଟେ ଜଘନ୍ୟ ଅପରାଧର ଏଇଠି ଅଭିଯୋଗ କରିବା ପାଇଁକି ଆସିଥିଲୁ। ତା ସହିତ ଏଇ ଘଟଣାରେ ପୋଲିସର ନିଷ୍କ୍ରିୟତା କଥା ମଧ୍ୟ, ପ୍ରଶାସନର ନିଷ୍କ୍ରିୟତା କଥା ମଧ୍ୟ ଜଣେଇଛୁ।
ପ୍ରଶ୍ନ ଉଠୁଛି, ନିୟମ ଅନୁସାରେ ନାବାଳିକାଙ୍କ ମୃତ୍ୟୁ ପରେ ପୋଷ୍ଟମର୍ଟମ ହୋଇନଥିଲା କାହିଁକି? ସ୍ଥାନୀୟ ପୋଲିସ ବିନା ପୋଷ୍ଟମର୍ଟମରେ ପୋଡ଼ିବାକୁ ଅନୁମତି ଦେଲା କେମିତି? ଭାଇରାଲ ଅଡିଓର ସତ କ'ଣ? ସମ୍ପୃକ୍ତ ବ୍ୟକ୍ତି ଓ ପୋଲିସଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ କି? ଏସବୁର ତଦନ୍ତ ହେବାର ଆବଶ୍ୟକତା ରହିଛି। ସାଲେପୁର ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶର 100ଟି ସହରରେ ଗଡ଼ିବ ପ୍ରଧାନମନ୍ତ୍ରୀ ବିଦ୍ୟୁତ ଚାଳିତ ବସ୍। ପିଏମ୍ ଇ ବସ୍ ସେବା ଯୋଜନାକୁ ଆଜି କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନାରେ ସହରାଞ୍ଚଳରେ 10,000 ବିଦ୍ୟୁତ ଚାଳିତ ବସ୍ ଗଡ଼ିବ। ପ୍ରାଇଭେଟ୍ ପବ୍ଲିକ ସହଭାଗିତା ବା ପିପିପି ମୋଡ୍ରେ ଏ ସେବା ମିଳିବ। ଏଥିପାଇଁ ମୋଟ 57,613 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେପରି ବିଶ୍ୱକର୍ମା ଯୋଜନାକୁ ମଧ୍ୟ କ୍ୟାବିନେଟ୍ ଯୋଜନାକୁ ମଧ୍ୟ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ଏହି ଯୋଜନାରେ କୌଳିକ ବୃତ୍ତିଗତ ବ୍ୟବସାୟୀ ସର୍ବାଧିକ 5% ସୁଧରେ 1 ଲକ୍ଷ ଟଙ୍କାର ଋଣ ପାଇପାରିବେ। ବିଶ୍ୱକର୍ମା ଯୋଜନା ସମ୍ପର୍କରେ ଗତକାଲି ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आने वाले महीने में विश्वकर्मा जयंती पर विश्वकर्मा योजना लॉन्च करेंगे।
ଲାଲକିଲ୍ଲାରେ ଦେଶବାସୀଙ୍କୁ ସମ୍ବୋଧନ କଲାବେଳେ ଯେଉଁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ, ସେହି ଘୋଷଣାର ଠିକ୍ ପରଦିନ ବିଶ୍ୱକର୍ମା ଯୋଜନାକୁ ମିଳିଛି କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। କୌଳିକ ବୃତ୍ତିଗତ ବ୍ୟବସାୟୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଅଳ୍ପ ସୁଧରେ ମିଳିବ ଋଣ। ବିଶ୍ୱକର୍ମା ଯୋଜନାରେ ବୃତ୍ତିଗତ ବ୍ୟବସାୟୀଙ୍କୁ 5% ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ଏହି ଯୋଜନାରେ 30 ଲକ୍ଷ କୌଳିକ ବୃତ୍ତିଧାରୀ ଏବଂ ସେମାନଙ୍କ ପରିବାର ଉପକୃତ ହେବେ। 5 ବର୍ଷ ପାଇଁ 13,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ସୁନା କାରିଗର, କମାର, ବାରିକ, ମୋଚି, ମୂର୍ତ୍ତିକାର, ରାଜମିସ୍ତ୍ରୀ, ବୁଣାକାର, ବଢ଼େଇ, କୁମ୍ଭାର ଆଦି 18ଟି କୌଳିକ ବୃତ୍ତିଧାରୀ ଏହି ଯୋଜନାରେ ଲାଭବାନ ହେବେ। ପ୍ରଥମ ଦଫାରେ 1 ଲକ୍ଷ ଓ ଦ୍ୱିତୀୟ ଦଫାରେ 2 ଲକ୍ଷ ଟଙ୍କା ଋଣ ଦିଆଯିବ।
विश्वकर्मा समाज के सभी साथियों को 1 लाख रुपए तक का लोन प्रोवाइड किया जाएगा, जो कि एक इंटरेस्ट सबवेंशन स्कीम के तहत मैक्सिमम 5% इंटरेस्ट रहेगा। सेकेंड ट्रांच में 2 लाख रुपीस, 2 लाख रुपए का लोन क्रेडिट सपोर्ट रहेगा। 30 lakh families will be supported under Vishwakarma Yojana. एक परिवार से एक व्यक्ति को ये सपोर्ट मिलेगा।
ହୁଏତ ଆଉ କିଛି ଦିନ ପରେ ରାଜଧାନୀ ଭୁବନେଶ୍ୱର, କଟକ ଓ ସମ୍ବଲପୁର ଭଳି ସହରରେ ଗଡ଼ିବ ପ୍ରଧାନମନ୍ତ୍ରୀ ବିଦ୍ୟୁତ ଚାଳିତ ବସ୍। କାରଣ କେନ୍ଦ୍ର ସରକାର ସହରାଞ୍ଚଳରେ ଯେଉଁ ଇ ବସ୍ ସେବା ଆରମ୍ଭ କରିବାକୁ ଯାଉଛନ୍ତି, ସେହି ସହରର ଲୋକସଂଖ୍ୟା 3 ଲକ୍ଷ କିମ୍ବା ତାଠାରୁ ଅଧିକ ରହିବ। ଏହି ମାପଦଣ୍ଡକୁ ଦେଖିଲେ ଓଡ଼ିଶାର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ଭଳି ସହରରେ ପିଏମ୍ ଇ ବସ୍ ସେବା ଆରମ୍ଭ ହୋଇପାରେ। କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ର ମନ୍ତ୍ରୀ ପିଏମ୍ ଇ ବସ୍ ସେବା ସମ୍ପର୍କରେ ସୂଚନା ଦେଇ କହିଛନ୍ତି, 10,000 ବିଦ୍ୟୁତ ଚାଳିତ ବସ୍ ଗଡ଼ିବ। ପିପିପି ମୋଡ୍ରେ ଏହି ସେବା ଉପଲବ୍ଧ ହେବ। ଏହି ଯୋଜନା ପାଇଁ 57,613 କୋଟି ବ୍ୟୟବରାଦ କରାଯାଇଛି। ଏଥିରୁ 20,000 କୋଟି କେନ୍ଦ୍ର ସରକାର ଦେବେ। ଏହି ଯୋଜନା ଯୋଗୁଁ 45ରୁ 55 ହଜାର ଲୋକ ସିଧାସଳଖ ନିଯୁକ୍ତି ପାଇବେ ବୋଲି ସରକାର କହିଛନ୍ତି।
पीएम ई बस सेवा पर 57,613 करोड़ रुपए खर्च किए जाएंगे। 10,000 बसें और ये 10,000 न्यू इलेक्ट्रिकल बसेस, 10,000 नई इलेक्ट्रिकल बसेस की सेवाएं उपलब्ध करवाई जाएंगी। 169 शहरों में से 100 शहरों को चैलेंज मेथड के आधार पर चुना जाएगा।
ସାରା ଭାରତର ଲୋକଙ୍କୁ ପ୍ରଭାବିତ କରିବାକୁ ଥିବା ବିଶ୍ୱକର୍ମା ଯୋଜନା ଓ ପିଏମ୍ ଇ ବସ୍ ଯୋଜନାର ବେଶ ଗୁରୁତ୍ୱ ରହିଛି, କାରଣ ଏହାର ପ୍ରଭାବ 2024 ନିର୍ବାଚନ ଉପରେ ପଡ଼ିବ ବୋଲି ଆକଳନ କରାଯାଉଛି। Bureau report, Kanak news.
ଆସନ୍ତା 18 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ରହୁଛି ସମ୍ଭାବନା। ଉତ୍ତର ପୂର୍ବ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳର ସମୁଦ୍ର ମଧ୍ୟରେ ବାୟୁମଣ୍ଡଳ 4.5ରୁ 7.6 କିଲୋମିଟର ଉଚ୍ଚତା ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଉ ଏହାର ପ୍ରଭାବରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳର 18 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଆଉ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 17 ଓ 18 ତାରିଖ 2 ଦିନ ଯାଏଁ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଏଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଚେତାବନୀ ଦିଆଯାଇଥିବା ଜିଲ୍ଲାଗୁଡ଼ିକରେ 7ରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ। 18 ତାରିଖରେ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ନେଇ ଚେତାବନୀ ଦେଉଛି ପାଣିପାଗ ବିଭାଗ। ସତର୍କ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଉଛି। ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ପ୍ରଭାବରେ 18 ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ରହୁଛି ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରର ସମ୍ଭାବନା ସୃଷ୍ଟି ହୋଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଜାରି କରାଯାଉଛି। ବିଭିନ୍ନ ଜିଲ୍ଲାରେ ବର୍ଷା ହେବ, ତାହା ପୁଣି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ କୁହାଯାଉଛି। ରାଜ୍ୟରେ ସକ୍ରିୟ ଅଛନ୍ତି ସାପ ବିଷ ଓ ବିଷଧର ସାପ ଚାଲାଣ ର୍ୟାକେଟ୍। ଆଜି ବାଲିଆପାଳରୁ ବିଷଧର ସାପ ଚାଲାଣ କରୁଥିବା ଏକ ର୍ୟାକେଟ୍ ଧରାପଡ଼ିବା ପରେ ଏ ଖବର ଆସିଛି ଚର୍ଚ୍ଚାକୁ। ବିଷଧର ସାପ ଚାଲାଣ କରିବାକୁ ରଖିଥିବା ଖବର ପାଇ ବାଲେଶ୍ୱର ବାଲିଆପାଳର ଅଞ୍ଚଳର ଜଣଙ୍କ ଘରେ ଚଢ଼ଉ କରିଥିଲା ବନ ବିଭାଗ। ଚଢ଼ାଉ ପରେ ଅଭିଯୁକ୍ତ ଘରୁ ପାଖାପାଖି 29ଟି ବିଷଧର ସାପ ଜବତ କରିଛି ସ୍ପେଶାଲ ସ୍କ୍ୱାଡ୍। ଏହା ସହିତ ଅଭିଯୁକ୍ତ ଓ ତାର ସହଯୋଗୀଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି ବନ ବିଭାଗ। ଦେଖନ୍ତୁ ରିପୋର୍ଟ।
ବନ ବିଭାଗ କବ୍ଜାରେ ବିଷଧର ସାପ ତସ୍କର। ଚାଲାଣ ପୂର୍ବରୁ ଧରିଲା ସ୍ପେଶାଲ ସ୍କ୍ୱାଡ୍। ବିଷଧର ସାପକୁ ଦେଖିଲେ ଲୋକେ ଭୟଭୀତ ହୋଇପଡ଼ନ୍ତି, ଆତଙ୍କିତ ହୋଇପଡ଼ନ୍ତି। କିନ୍ତୁ ଏଠି ଏମିତି ବି ଲୋକ ଅଛନ୍ତି ଯେଉଁମାନେ ସେହି ବିଷଧର ସାପକୁ ଧରି ବ୍ୟବସାୟ କରନ୍ତି। ବିଷଧର ସାପ ଚାଲାଣ କରି କୋଟି କୋଟି ଟଙ୍କା ରୋଜଗାର କରନ୍ତି। ଆଜି ସେମିତି ଏକ ବିଷଧର ସାପ ତସ୍କର ରାକେଟକୁ ବାଲେଶ୍ୱର ବାଲିଆପାଳ ଥାନା ନୂଆଗାଁ ପଞ୍ଚୁପାଲି ଅଞ୍ଚଳରୁ ଧରିବାରେ ସକ୍ଷମ ହୋଇଛି ବନ ବିଭାଗର ସ୍ପେଶାଲ ସ୍କ୍ୱାଡ୍। ତେବେ ସାପଗୁଡ଼ିକୁ ସୁବର୍ଣ୍ଣରେଖା ନଦୀ କୂଳରେ ଛାଡ଼ିବା ପାଇଁ ରଖିଥିଲେ ବୋଲି କହିଛନ୍ତି ଅଭିଯୁକ୍ତ।
ନେଇକି କାଲି, ଆଜି କି କାଲି ଭିତରେ ମୁଁ ଛାଡ଼ିଥାନ୍ତି। ଏ କାମ ଚାଲିଛି।
କେଠି ଛାଡ଼ିଥାନ୍ତ?
ଆମ ସେଇ ସୁବର୍ଣ୍ଣରେଖା କୋର୍ଟ।
ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ପ୍ଲାଷ୍ଟିକ ଡବାଗୁଡ଼ିକ ଥାକ ଥାକ ହୋଇ ରହିଛି, ଆଉ ତା ଭିତରେ ଅଛନ୍ତି ବିଷଧର ସାପ। ସେହି ସାପଗୁଡ଼ିକ ଭିତରେ ରହିଛନ୍ତି ନାଗ ଓ ତମ୍ପ ପ୍ରଜାତିର ବିଷଧର ସାପ। କିନ୍ତୁ ଜବତ ହୋଇଥିବା ସାପଗୁଡ଼ିକର ବିଷ ଦାନ୍ତକୁ ଅଭିଯୁକ୍ତ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ତେବେ କାମୁଡ଼ିବାର ଭୟ ଥିବାରୁ ସାପର ଦାନ୍ତ ଭାଙ୍ଗି ଦେଇଥିବା କହିଛନ୍ତି ଅଭିଯୁକ୍ତ।
26ଟା ନା 27ଟା।
ଏଗୁଡ଼ା ବିଷ ଦାନ୍ତ କାହିଁ ଭାଙ୍ଗୁଥିଲ?
ନହେଲେ କାମୁଡ଼ି ଦେବ। ହିସାବ ନାହିଁ। ସେରକମ ପ୍ରାୟ ପଞ୍ଚୁପାଲିରେ ଧରା ହେଇଛି, ବାଲିଆପାଳ, ସିଙ୍ଗିଲା ଆଉ ଜଳେଶ୍ୱର। ଯିଏ ଫୋନ୍ ମାଇଲେ ସେ ତାଙ୍କ।
ତେବେ ଏହି ରାକେଟ ରାଜ୍ୟ ବାହାରକୁ ଲମ୍ବିଥିବା ଆଶଙ୍କା କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସାଧାରଣ ସମ୍ପାଦକ।
ଏଇଟା ବହୁତ ସମ୍ଭବପର, ସେମାନେ ବାଂଲାଦେଶ ହଉ ବା ୱେଷ୍ଟବେଙ୍ଗଲକୁ ଏ କାରବାର କରନ୍ତି। ଏଇ ଯେଉଁ ପେଡ଼ିରେ ଭେଣ୍ଟିଲେସନ୍ ଭଲ ଅଛି, ପବନ ପାଇଁ ଯିବା ଆସିବା ଅସୁବିଧା ହୁଏନି। ତ ସେ ଲୋକଟି କହିବ ଏତେ ଗୁଡ଼ିଏ ସାପ ସେ କେଉଁଠୁ ପ୍ରକ୍ୟୁର କରିଥିଲା, କିଏ ତାକୁ ଦେଇଥିଲେ। ଏ ଗୋଟେ ଲୋକ ସବୁ ତ ଆଣିନଥିବ, ଗୋଟେ ଜାଗାରେ ତ ସବୁ ପାଇନଥିବ, କାରଣ ବିଭିନ୍ନ ପ୍ରକାର ଏଜ୍, ବିଭିନ୍ନ ବିଭିନ୍ନ ସେ ସାପ ଅଛନ୍ତି। ସେଥିପାଇଁ କି ଏଇଟା ତଦନ୍ତ କଲେ ଜଣାପଡ଼ିବ ପ୍ରକୃତରେ ସେ କେଉଁଠୁ ଆଣୁଥିଲା ବା କାହାକୁ ଦେଇଥାନ୍ତା।
ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଚଢ଼ାଉ କରି ସାପ ବିଷ ଜବତ କରିବା ସହ ଚାଲାଣକାରୀଙ୍କୁ ଧରିଥିଲା ବନ ବିଭାଗ। ଏବେ ଏହି ଜୀବନ୍ତ ସାପ ଧରାପଡ଼ିବା ଘଟଣା ପ୍ରମାଣିତ କରୁଛି ଯେ ରାଜ୍ୟରେ ସାପ ବିଷ ଓ ବିଷଧର ସାପ ଚାଲାଣର ଏକ ବଡ଼ ରାକେଟ ସକ୍ରିୟ ରହିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆନନ୍ଦ ବଜାରରେ ଅବଢ଼ା ଦର ତାଲିକା ଲଗାଇବା ପାଇଁ ଦୀର୍ଘ ଦିନ ହେବ ଦାବି ହୋଇଆସୁଛି। ହେଲେ ଆଜି ପର୍ଯ୍ୟନ୍ତ ଅବଢ଼ା ଦର ତାଲିକା ଲାଗିପାରିନାହିଁ। କିନ୍ତୁ ଏବେ ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି ପାଇଁ ସୁଆର ମହାସୁଆର ନିଯୋଗ ପକ୍ଷରୁ ପ୍ରାଥମିକ ସ୍ତରୀୟ ଦର ତାଲିକା ପ୍ରସ୍ତୁତ କରାଯାଇଛି। ଏହାକୁ ପରୀକ୍ଷାମୂଳକ ଭାବରେ ମହାପ୍ରସାଦ ରନ୍ଧାଯିବା ପରେ ହୋଇଥିବା ଖର୍ଚ୍ଚକୁ ଆଧାର କରି ମହାପ୍ରସାଦ ଦର ତାଲିକା ପ୍ରସ୍ତୁତ କରାଯାଇଛି। ତେବେ ଏହାକୁ ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା ପରେ ନିଷ୍ପତ୍ତି ହୋଇ ମହାପ୍ରସାଦର ଦର ତାଲିକା ଲାଗିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଆନନ୍ଦ ବଜାର ରେଟ୍ ଚାର୍ଟ କ'ଣ ରହୁଛି ଏବଂ ଏ ରେଟ୍ ଚାର୍ଟ ଦେଖି ଆପଣ ଅନୁମାନ କରିପାରୁଥିବେ ଦର କ'ଣ ରହୁଛି ଅନ୍ନ, ବାସୁମତୀ ଚାଉଳ ଏବଂ ଜିରା ରାଇସ୍, କାନିକା ଖେଚଡ଼ିର।
ଭକ୍ତମାନେ ଶ୍ରୀମନ୍ଦିରକୁ ଧାଇଁ ଆସିଥାନ୍ତି ଦୁଇଟି ଉଦ୍ଦେଶ୍ୟରେ, ଗୋଟିଏ ହେଉଛି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଏବଂ ଦ୍ୱିତୀୟଟି ହେଉଛି ମହାପ୍ରସାଦ ସେବନ। ଆମେ ଦୀର୍ଘ ଦିନ ଧରିକିରି ଏଇ ପୁରୀ ସହରରେ ଲୋକ ଦେଖିଛୁ, ଯେଉଁମାନେ ଖୁବ୍ କମ୍ ପଇସାରେ ଖାଇବାକୁ ଚାହାନ୍ତି ସେମାନେ ଶ୍ରୀମନ୍ଦିରକୁ ଯାଇକି ମହାପ୍ରସାଦ ଖାଉଥିଲେ। କିନ୍ତୁ ବର୍ତ୍ତମାନ ମହାପ୍ରସାଦ ଦର ଯାହା ହେଇଛି, ବହିରାଗତ ଭକ୍ତଟିଏ ତାହା ଖାଇବା ସମ୍ଭବ ହେଉନାହିଁ।
ମନ୍ଦିର ପରିଚାଳନା କମିଟି ଆକୁ ନୀରବଦ୍ରଷ୍ଟା ସାଜି ଏବଂ ମନ୍ଦିର ତାଲିକା ଯାହା ଦେଇଦେଲେ ସେମାନେ ତାର ଲଗେଇଦେଲେ ଏବଂ ଭକ୍ତ ଇନଡାଇରେକ୍ଟଲି ଭକ୍ତମାନେ ହିଁ ହତାଶ ହେବେ, ସେମାନେ ଅଧିକ ଦରରେ ଅବଢ଼ା କିଣିବେ। ତେଣୁ ଆକୁ ଆମେ କହୁଛୁ ପୁନରାୟ ଏ ଦର ତାଲିକାକୁ ବଜାର ଦରକୁ ଭିତ୍ତି କରି ଏବଂ ସୁଲଭ ଦରରେ ଯେଉଁ ମିଳିବା ପାଇଁ ଏକ ମହାପ୍ରସାଦ ମିଳିବ, ଭକ୍ତ ଖାଇବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରିବା ଦରକାର। ନହେଲେ ନିଶ୍ଚିତ ଭାବେ ୟା ଉପରେ ଜନ ଅସନ୍ତୋଷ ସୃଷ୍ଟି ହେବ।